ଯାହା ହରଉଛ ହରାଅ, ଯାହା ଯାଉଛି ଯାଉ, ଯାହା ଲସ୍ ହଉଛ ହୁଅ, ଯୀଶୁଙ୍କୁ ହରାଇବା ପାଇଁ ଚେଷ୍ଟା କର ନାହିଁ। ଯୀଶୁଙ୍କୁ ହରାଇଲେ ସବୁ ହରାଇଲ। କିନ୍ତୁ ସେଇଠି ପିତର ଯୋହନ କହୁଛନ୍ତି, ଆମ ପାଖରେ ସୁନା ନାହିଁ, ଆମ ପାଖରେ ରୂପା ନାହିଁ। ହାଲେଲୁୟା। ଆମ ପାଖରେ ସୁନା ନାହିଁ, ଆମ ପାଖରେ ରୂପା ନାହିଁ, ଆଉ କଣ ଅଛି? ଆମ ପାଖରେ ଯୀଶୁ ଅଛନ୍ତି। ହାଲେଲୁୟା। ଆମ ପାଖରେ ଯୀଶୁ ଅଛନ୍ତି, ଯୀଶୁ ଅଛନ୍ତି। ଆମେନ୍, ହାଲେଲୁୟା। ଯୀଶୁ ଅଛନ୍ତି କହିକି ଜନ୍ମରୁ ଖଞ୍ଜ ଥିଲା, ତାକୁ ଧରିକି ନାଜରତ ଯୀଶୁଙ୍କ ନାମରେ ଉଠ କହିଲା। ହାଲେଲୁୟା। 40-50 ବର୍ଷରୁ ଜନ୍ମରୁ ଚାଲି ପାରୁନଥିଲା, ଛୋଟା ହେଇଥିଲା, କିନ୍ତୁ କହିଲା ଆମ ପାଖରେ ସୁନା ନାହିଁ, ଆମ ପାଖରେ ରୂପା ନାହିଁ, ଯୀଶୁଙ୍କ ନାମରେ ଉଠ ଆଉ ଚାଲ। Praise Lord. ସୁନା ଦୁଆରେ କାମ ହବନି, ରୂପା ଦ୍ୱାରା ଏ କାମ ହବନି, ଟଙ୍କା ଦ୍ୱାରା ଏ କାମ ହବନି, ଯୀଶୁଙ୍କ ଦ୍ୱାରା ଏ କାମ ହେବ। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ପଇସା ଇନଭେଷ୍ଟ କରିଲେ ବର୍ଷା ବନ୍ଦ ହେଇପାରିବ? ଏଇଠି ମେଘ ଉଠେଇଲା, ବର୍ଷା ପଡିବାର ସମ୍ଭାବନା ଅଛି କିମ୍ବା ବର୍ଷା ବି ପଡିଲା। ହାଲେଲୁୟା। ଖର୍ଚ୍ଚ କଲେ ବର୍ଷା ବନ୍ଦ ହେଇବ? ହାଲେଲୁୟା। ଆମ ହାତରେ ଯଦି ପାୱାର ଅଛି, ଆମ ହାତରେ ସବୁ ପ୍ରକାର ଲୋକ ଅଛନ୍ତି, ବର୍ଷା ବନ୍ଦ ହବ କହିଲେ ବନ୍ଦ ହବ? ହବନି। ହାଲେଲୁୟା। କିନ୍ତୁ ଯୀଶୁଙ୍କ ନାମରେ ହବ। ହାଲେଲୁୟା। ଯୀଶୁଙ୍କ ନାମରେ ହବ, ଯୀଶୁଙ୍କ ନାମରେ ହବ। କାରଣ ଏଇ ଗ୍ରାଉଣ୍ଡରେ ଏକା ଗତ ଲକଡାଉନ ପୂର୍ବରୁ ଏମିତି ଅନେକ ଥର ପ୍ରାର୍ଥନା କଲେ ପ୍ରଭୁ ଶୁଣିକି କାର୍ଯ୍ୟ କରୁଛନ୍ତି। ଏଇ ଗ୍ରାଉଣ୍ଡରେ 3 ଦିନ ମିଟିଂ ରଖିଥିଲୁ। ସେ ମିଟିଂ ମଧ୍ୟରେ ମିଟିଂ ଆରମ୍ଭ ଦିନରେ ଆଜ୍ଞା ବର୍ଷା ପଡିଲା, ବର୍ଷା ପଡିଲା। ହାଲେଲୁୟା। ଯେତିକି ଭାଇମାନେ, ଲିଡର ଭାଇମାନେ ପଚାରିଲେ, ଆଜ୍ଞା ବର୍ଷା ପଡୁଛି। ମୁଁ କହିଲି ବର୍ଷା ପଡ଼ିଲେ ତ ସବୁ ଆମକୁ ନୂଆ ନାହିଁ, ଆମେ ଜାଣିଛୁ, ୟାକୁ କେମିତି ହ୍ୟାଣ୍ଡେଲ କରିବା ଆମେ ଜାଣିଛୁ। ହାଲେଲୁୟା। ତୁମେ ସେଇଠି ପ୍ରାର୍ଥନା କର, ମୁଁ ଏଇଠି ପ୍ରାର୍ଥନା କରିବି, ନିଶ୍ଚୟ ବର୍ଷା ବନ୍ଦ ହେବ। ହାଲେଲୁୟା। ଏଇ ଗ୍ରାଉଣ୍ଡରେ, ଅଲଗା କୋଉଠି ନାହିଁ, ଅଲଗା ଜାଗାରେ ହେଇଛି, କିନ୍ତୁ ଏଇଠି ସାକ୍ଷ୍ୟ ପାଇଁ ଏଇଠି କହୁଛି। 5ଟାରେ ଆମର ମିଟିଂ ଷ୍ଟାର୍ଟ ହବ, ବନ୍ଦ ହେବାକୁ ହବ। ହାଲେଲୁୟା। ବନ୍ଦ ହେଲା। Praise Lord. ଏଇଟା ମାନେ କୌଣସି ପ୍ରଲୋଭନ ନୁହେଁ। ହାଲେଲୁୟା। ଯୀଶୁ ପ୍ରଭୁ ଏଇ ପ୍ରକାର କାର୍ଯ୍ୟ କରି ଲୋକ ବିଶ୍ୱାସ କରୁନାହାନ୍ତି। ହଁ, କରିପାରିବେ କି? କରିପାରିବେ ନା କରିପାରିବେ ନାହିଁ? ହାଲେଲୁୟା। କରିପାରିବେ। ନାଲି ସମୁଦ୍ର ସମ୍ମୁଖରେ ଥିଲା, ପଛରେ ଶତ୍ରୁ ସୈନ୍ୟ ଆସୁଥିଲା, ସମୁଦ୍ର ସାମ୍ନାରେ ଅଛି, ଏମାନେ କେମିତି ଯିବେ? ଏମାନେ କେମିତି ସମୁଦ୍ରକୁ ପାର କରିକି ଯିବେ? କେମିତି ଓଭରଟେକ୍ କରିବେ? ହାଲେଲୁୟା। ମୋଶା ପ୍ରାର୍ଥନା କଲା। କିଏ ପ୍ରାର୍ଥନା କଲା? ମୋଶା ପ୍ରାର୍ଥନା କଲା। ପରମେଶ୍ୱର ନାଲି ସମୁଦ୍ରକୁ ଫୁଙ୍କି ଦେଲେ। ହାଲେଲୁୟା। ନାଲି ସମୁଦ୍ରକୁ ଫୁଙ୍କିଲେ। ସେ ଜାଗାରେ ଦେଖନ୍ତୁ କେମିତି ପବନ ଆସିକି ସମୁଦ୍ରକୁ ଦୁଇ ଫାଳ କରିଲା। ହାଲେଲୁୟା। ସମୁଦ୍ରକୁ ଦୁଇ ଫାଳ କରିଲା। ଇସ୍ରାଏଲ ଲୋକମାନେ ସେ ସମୁଦ୍ର ମଧ୍ୟରେ ଚାଲିକି ଗଲେ। ହାଲେଲୁୟା। ଏଟା କିଏ ପରମେଶ୍ୱର? ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର। ଜୋର ସେ, ଜୋର ସେ, somebody say hallelujah. ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। Praise the Lord. ସେଥିପାଇଁ ବିଶ୍ୱାସ କରିବା, ସେ ଅସମ୍ଭବକୁ ସମ୍ଭବ କରିବେ। ହାଲେଲୁୟା। ଏଟା କାହା ଦ୍ୱାରା ହବ? କ୍ଲାଇମେଟ ଚେଞ୍ଜ କରିବା କାହା ଦ୍ୱାରା ହବ? ପରମେଶ୍ୱରଙ୍କ ଦ୍ୱାରା ହବ। ହାଲେଲୁୟା। ତାଙ୍କ ସହିତ ରହିଲେ ଯୋଉଟା ମନୁଷ୍ୟକୁ ଅସମ୍ଭବ, ସେଇଟା ଆମମାନଙ୍କୁ ସମ୍ଭବ ହେବ। Praise the Lord. ଯୋଉଟା ମନୁଷ୍ୟକୁ ଅସମ୍ଭବ, ଯୀଶୁଙ୍କ ନାମରେ ତାହା ସମ୍ଭବ ହେବ। Praise the Lord. ସେଥିପାଇଁ ଆମମାନେ ଆଜି ବିଶ୍ୱାସ କରିବା। କେମିତି ବିଶ୍ୱାସ କରିବା? କିପରି ବିଶ୍ୱାସ କରିବା? ଆମେନ୍, ହାଲେଲୁୟା। କିପରି ବିଶ୍ୱାସ କରିବା? ଲେଖା ହେଇଛି, ବିଶ୍ୱାସ ବିନା ମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ନାହିଁ। ତୁମେ ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। ହାଲେଲୁୟା। ଆଜି ସେଥିପାଇଁ କୁହା ହଉଛି, କୋଉ ମନୁଷ୍ୟ ପଛରେ ଦୌଡ଼ ନାହିଁ, କୌଣସି ମନୁଷ୍ୟ ପଛରେ ଦୌଡ଼ ନାହିଁ, କୌଣସି ସୁନା ପଛରେ ଦୌଡ଼ ନାହିଁ, ଟଙ୍କା ପଛରେ ଦୌଡ଼ ନାହିଁ, ସ୍ତ୍ରୀ ପଛରେ ଦୌଡ଼ ନାହିଁ। ହାଲେଲୁୟା। କୌଣସି ଲୋକମାନଙ୍କ ପଛରେ ଦୌଡ଼ ନାହିଁ, ପ୍ରଭୁ ଯୀଶୁଙ୍କ ପଛରେ ଦୌଡ଼। ହାଲେଲୁୟା।
ପ୍ରଭୁ ଯୀଶୁଙ୍କ ପଛରେ ଦୌଡ଼, ତୁମର ଆଶା ବିଚ୍ଛିନ୍ନ ହେବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ପଛରେ ଯିଏ ଦୌଡ଼ିବ, ପ୍ରଭୁ ଯୀଶୁଙ୍କ ପଛରେ ଯିଏ ଗମନାଗମନ କରିବ, ତାର ଆଶା ବିଚ୍ଛିନ୍ନ ହେବ ନାହିଁ। ଆଶା କରିବା ପ୍ରାଣକୁ ତୃପ୍ତ କରିବା ପରମେଶ୍ୱର। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଯୀଶୁଙ୍କ ପଛରେ ଦୌଡ଼ିବା। ଆଜି ବହୁତ ଲୋକ ଦୌଡୁଛନ୍ତି, ପଇସା ପଛରେ ଦୌଡୁଛନ୍ତି। ପ୍ଲିଜ ତମେ କହୁଛି, ପରସ୍ପର କୁହ, ବହୁତ ଲୋକ ପଇସା ପଛରେ ଦୌଡୁଛନ୍ତି, ବହୁତ ଲୋକ ସୁନା ପଛରେ ଦୌଡୁଛନ୍ତି। ଆଉ ଟିକେ ସ୍ଲୋ କୁହ, ବହୁତ ଲୋକ ସୁନା ପଛରେ ଦୌଡୁଛନ୍ତି, ବହୁତ ଲୋକ ଝିଅ ପୁଅ ମାନଙ୍କ ପଛରେ ଦୌଡୁଛନ୍ତି, ବହୁତ ଲୋକ ଚାକିରି ପଛରେ ଦୌଡୁଛନ୍ତି। କିନ୍ତୁ ତମେ ସେ ଭୁଲ କର ନାହିଁ, ଯୀଶୁଙ୍କ ପଛରେ ଦୌଡ଼। ହାଲେଲୁୟା। କାହା ପଛରେ ଦୌଡ଼ିବା? କାହା ପଛରେ ଦୌଡ଼ିବା? ହାଲେଲୁୟା। ଯୀଶୁଙ୍କ ପଛରେ ଦୌଡ଼, ତୁମର ଆଶା ବିଚ୍ଛିନ୍ନ ହେବ ନାହିଁ। ସେ କହୁଛି, ମୋର ପୁରସ୍କାର ନିତ୍ୟାନ୍ତ ଅଛି, ତୁମର ଆଶା ବିଚ୍ଛିନ୍ନ ହେବ ନାହିଁ। ପୁରସ୍କାର ନିତ୍ୟାନ୍ତ ଅଛି, ଆଶା ବିଚ୍ଛିନ୍ନ ହେବ ନାହିଁ। ତୁମର ସାହସକୁ ପରିତ୍ୟାଗ କର ନାହିଁ, ଏଥିରେ ମହାନ ପୁରସ୍କାର ଅଛି ବୋଲି ପ୍ରଭୁ କହୁଛନ୍ତି। ଆମେନ୍, ହାଲେଲୁୟା। ମହାନ ପୁରସ୍କାର, ସାହସକୁ ପରିତ୍ୟାଗ କର ନାହିଁ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଆଜି ଆମେ ବିଶ୍ୱାସ କରିବା, ଆମେ ପରମେଶ୍ୱରଙ୍କ ପଛରେ ଯଦି ଚାଲିବା ପାଇଁ ଇଚ୍ଛା କରୁଛୁ, ପରମେଶ୍ୱରଙ୍କ ସହିତ ସହଭାଗିତା କରିବା ପାଇଁ ଇଚ୍ଛା କରୁଛୁ, ମୁଁ ପ୍ରଭୁଙ୍କ ସହିତ ଚାଲିବି, ହାଲେଲୁୟା, ତାହେଲେ କେବେ ଚାଲିପାରିବ? ପ୍ରଭୁ ଯୀଶୁଙ୍କ ସହିତ କେବେ ଚାଲିପାରିବ? କେମିତି ହେଲେ ଚାଲିପାରିବ? ପ୍ରଥମରେ ତମେ କ୍ଲେଶ ସହିତ ସହବାସ କରିବାକୁ ହବ, ମାନେ ସହଭାଗିତା କରିବାକୁ ହବ, ନାଇଁ ତ ଧାର୍ମିକ ଲୋକମାନଙ୍କ ସହିତ ସହଭାଗିତା କରିବାକୁ ହବ। ଗୋଟେ କ୍ଲେଶ ସହିତ ସହଭାଗିତା କରିବାକୁ ପଡିବ, ଦ୍ୱିତୀୟ ଧାର୍ମିକ ଲୋକମାନଙ୍କ ସହିତ ସହଭାଗିତା କରିବାକୁ ପଡିବ। ଆମେନ୍, ହାଲେଲୁୟା, ହାଲେଲୁୟା। କେତେ ଲୋକ ବୁଝୁଛନ୍ତି? ପ୍ରଥମରେ ଶୁଭା ଯାଉନି। ପ୍ରଥମରେ କ୍ଲେଶ, ଦ୍ୱିତୀୟରେ ଧାର୍ମିକ। ଧାର୍ମିକ ଲୋକମାନଙ୍କ ସହିତ ଗମନାଗମନ କଲେ ତୁମେ ଧାର୍ମିକ ହେବ। କ୍ଲେଶ ଯଦି ଜୀବନରେ ରହିଲା, ତାହେଲେ ତୁମେ ପରିପକ୍ୱ ହେବ। ହାଲେଲୁୟା। ସୁନା କେମିତି ଶୁଦ୍ଧ ସୁବର୍ଣ୍ଣ ହେବ? ସୁନା ଯଦି ପିନ୍ଧିକି 5 ବର୍ଷ ହେଲା, ତାକୁ ଆଉ ଥରେ ନୂଆ କରିବାକୁ ହେଲେ କଣ କରିବାକୁ ପଡିବ? ନିଆଁରେ ପକେଇକି ନିଆଁରେ ଜଳେଇବେ, ତାପରେ ସେଟା ଶୁଦ୍ଧ ସୁବର୍ଣ୍ଣ ହେବ। କେବେ ଶୁଦ୍ଧ ସୁବର୍ଣ୍ଣ ହେବ? ନିଆଁକୁ ଗଲା ପରେ। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନୀ କ୍ଲେଶକୁ ଯଦି ଭଲ ପାଇବ, କଷ୍ଟ କରିକି ଯଦି ପ୍ରାର୍ଥନାକୁ ଯିବି, ପ୍ରାର୍ଥନାକୁ ଯଦି ସବୁବେଳେ ଯିବାକୁ ଇଚ୍ଛା କରିବ, ଉପବାସ ରହିବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢିବା ପାଇଁ ଇଚ୍ଛା କରୁଛ, ତାହେଲେ କ୍ଲେଶକୁ ଯଦି ଭଲ ପାଉଛ, ତାହେଲେ ପ୍ରଭୁଙ୍କ ସହିତ ତୁମେ ସହବାସ କରିପାରିବ। ହାଲେଲୁୟା। ଯଦି କ୍ଲେଶ ନାହିଁ, ଆଉ ଆଶୀର୍ବାଦ ନାହିଁ। ହାଲେଲୁୟା। ଗୋଲିଆତ ନାହିଁ, ଦାଉଦକୁ ଆଶୀର୍ବାଦ। ସତ ନା ମିଛ? ଗୋଲିଆତ ଆସିଲା ପରେ ଦାଉଦ କୋଉଠି? ଗୋଲିଆତ ଆସିବା ପୂର୍ବରୁ ଦାଉଦ କୋଉଠି ଥିଲା? ଗୋଲିଆତ ଆସିବା ପୂର୍ବରୁ ଦାଉଦ ଜଙ୍ଗଲରେ ଥିଲା, ବଣରେ ଥିଲା, ମେଷ ଚରଉଥିଲା। ଗୋଲିଆତ ଆସିଲା ପରେ, ଗୋଲିଆତ ସହିତ ଯୁଦ୍ଧ କରିଲା ପରେ ଦାଉଦ ରାଜା ହେଇଗଲା। ହାଲେଲୁୟା। ବିଶ୍ୱାସ କଲେ ତାଳି ମାର ଜୋର ସେ। ବୋଲୋ ୟେସୁ ମସିହ କୋ। ଗୋଲିଆତ ଆସିଲା ପରେ ଦାଉଦ ରାଜା ହେଇଗଲା। ଆମେନ୍, ହାଲେଲୁୟା। ତୁମ ଜୀବନରେ ବି ଗୋଲିଆତ ରହିବା ଆବଶ୍ୟକ। ପ୍ରେଜ ଲର୍ଡ। ଗୋଲିଆତ ନାହାନ୍ତି, ତାହେଲେ ଆଗକୁ ବଢିବାଟା ହବନି।